2024 ସାଧାରଣ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଧୀରେ ଧୀରେ ସବୁ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବାଣ୍ଠୁପଡ଼ାସ୍ଥିତ ସୁମିତ୍ରା ପ୍ୟାଲେସରେ ଏହି କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ ବିଜେଡି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅନିଲ ବରୁଆ, ରାଜ୍ୟ ବିଜେଡିର ଉପସଭାପତି ତଥା ପୂର୍ବତନ ଜିଲ୍ଲା ସଭାପତି, ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ଦେବୁ ମଲ୍ଲିକ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ମନୋଜ ସେନାପତି, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ଧର୍ମେଶ ନାୟକ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ବିଜୁବାବୁଙ୍କ ଫଟୋ ଚିତ୍ରରେ ଫୁଲମାଲ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ମିଶ୍ରଣ ପର୍ବରେ ବହୁ ସଂଖ୍ୟାରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ନେତା, ଯୁବକ, ଯୁବତୀ ଏବଂ ଛାତ୍ର ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କୁତ୍ରା, ରାଜଗାଙ୍ଗପୁର ଏବଂ ଲାଠିକଟା ଅଞ୍ଚଳରୁ ଆସିଥିବା ଦଳର ବରିଷ୍ଠ ନେତା ବିକ୍ରମ ଟପ୍ପୋ, ବସନ୍ତ ଟପ୍ପୋ, ରାମନାଥ କିସ୍ପଟା, ରାମଚନ୍ଦ୍ର କୁଜୁର, ଜିତେନ୍ଦ୍ର ଦାସ, ଅମରେଶ ପଣ୍ଡା, ଅର୍ଜୁନ ଜୟପୁରିଆ, କମଳା କୁଜୁର, ମହେଶ ନାଗ, ଉପେନ୍ଦ୍ର ପ୍ରଧାନ, ଏମଡି ଇରଫାନ, ସୁଶ୍ରିତା ପାଇକରାୟ, ରଶ୍ମି ଏକ୍କା, ପ୍ରିୟଦର୍ଶିନୀ ଭୋଇଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟା, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ ଦଳକୁ ମଜବୁତ କରିବା ଲାଗି ଉପସ୍ଥିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମିଳନୀରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ନିଜ ଅଭିଭାଷଣରେ ଉଲ୍ଲେଖ କରିଥିଲେ ଯେ ବର୍ତ୍ତମାନ ନିର୍ବାଚନରେ ବିଜେଡିର ଏକ ଅଣ୍ଡର କରେଣ୍ଟ ରହିଛି, ଯାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ଆପଣଙ୍କ ଭଳି ବିଜେଡିର ଏକ କର୍ମୀ ଭାବେ ମୁଁ ନିଜ ଭିତରେ ଗର୍ବ ଅନୁଭବ କରେ। ବିଜେଡି ଏକ ଦଳ ନୁହେଁ, ଗୋଟିଏ ପରିବାର। ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନରେ ଆଜି ସୁନ୍ଦରଗଡ଼ ହକି ପାଇଁ ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି। ସେ ହକି ବା ରାଜନୀତିର ମଇଦାନ ହେଉ, ଆମେ ସବୁବେଳେ ପରିଶ୍ରମ କରିବା ଶିଖିଛୁ। ପରିଶ୍ରମ କଲେ ଆମେ ଲୋକସଭା ଓ 7ଟି ଯାକ ବିଧାନସଭା ନିଶ୍ଚୟ ଜିତିବା ଏବଂ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା। ବରିଷ୍ଠ ନେତା ମଙ୍ଗଳା କିଷାନ ଏବଂ ବିଧାୟକ ପ୍ରାର୍ଥୀ ଅନିଲ ବରୁଆ ଦଳ କିପରି ଆହୁରି ମଜବୁତ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ହେଲେ ଆଗାମୀ ବିଧାନସଭା ନିର୍ବାଚନରେ କିପରି ବିଜେଡିକୁ ସର୍ବାଧିକ ଭୋଟ ଦେଇ ଜିତାଇବାକୁ ହେବ, ସେ ନେଇ ବରିଷ୍ଠ ନେତା ମଙ୍ଗଳା କିଷାନ ଉପସ୍ଥିତ ଉପଦଳୀୟ କର୍ମୀଙ୍କୁ ନିବେଦନ କରିଥିଲେ। ଆଜିର ସମ୍ମିଳନୀକୁ ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ପୌରପାଳିକା ବହୁ କାଉନସିଲରଙ୍କ ସହ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ବିଜେଡିର ସୁନ୍ଦରଗଡ଼ରେ ଗ୍ରୋ ହେଉଛି। ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ଲୋକଙ୍କର ବିଜେଡି ପ୍ରତି ଯେଉଁ ଚାହିଦା ଯେଉଁ ବଢ଼ିଛି ଏବଂ ଆଜି ମଧ୍ୟ ରାଜଗାଙ୍ଗପୁରରେ ଶହ ଶହ ଲୋକ ବିଜେଡି ଜଏନ୍ କଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଅନୁସରଣ କରିକି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ସବୁ ବର୍ଗ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଭେଦଭାବ ନ ରଖିକି ପ୍ରତ୍ୟେକ ଲୋକଙ୍କ ସେବାରେ ଲାଗିଛନ୍ତି, ତାହାରି ପାଇଁ ଆଜି ମୁଖ୍ୟମନ୍ତ୍ରୀ ଇଣ୍ଡିଆର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ତାଙ୍କର ଚିନ୍ତାଧାରାକୁ ଅନୁସରଣ କରିକି ଆଜି ହଜାର ହଜାର ଲୋକ ସୁନ୍ଦରଗଡ଼ରେ ଆଜି ଜଏନ୍ କରୁଛୁ। ଆମେ ସମସ୍ତଙ୍କୁ ଆମେ welcome କରୁଛୁ। ଯେଉଁ ବନ୍ଧୁମାନେ ଆସିକି ଜଏନ୍ କଲେ, ତାଙ୍କ ଆସିବାରୁ ଆମ ବିଜେଡି ସୁନ୍ଦରଗଡ଼ ଆହୁରି ମଜବୁତ ହେଉଛି ଆଉ ଆଗକୁ ବିଜେଡି ବିଧାନସଭା ଏବଂ ଲୋକସଭାରେ ଭଲ କରିବ।
ମୁଖ୍ୟ ମୁଦ୍ଦା ହେଉଛି ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେଇଟା ଲୋକଙ୍କ ପାଖକୁ ଆମେ ଅନେକ ମାତ୍ରାରେ ସେମାନେ ଲାଭ ପାଇଛନ୍ତି, ପହଞ୍ଚିଛି। ଆଉ ଆମର କର୍ମୀମାନେ ଯାଇକି ତାଙ୍କୁ ଘର ଘର ଯାଇ ବୁଝାଉଛନ୍ତି ଆଉ ତାଙ୍କର ଫିଡ଼ବ୍ୟାକ୍ ନେଉଛନ୍ତି। ତାଙ୍କର ଫିଡ଼ବ୍ୟାକ୍ ପଜିଟିଭ୍ ଅଛି। ଆଶା କରୁଛୁ ଆମେ ଏଇ ନିର୍ବାଚନରେ ସେମାନେ ଆମ ପ୍ରତି ଆଶୀର୍ବାଦ କରିବେ। ମୁଁ ଭାବୁଛି ଯେହେତୁ ସେ ପ୍ରେଜେଣ୍ଟ MLA ଅଛନ୍ତି, ମୁଁ ଭାବୁଛି କଂଗ୍ରେସ ଦଳ ସହିତ ଆମର ନିଶ୍ଚୟ ଫାଇଟ୍ ହେବ ବୋଲି ଭାବୁଛି। ଆମେ ତ ଆଶାବାଦୀ ଅଛୁ, ନିଶ୍ଚୟ ଅନେକ ଭୋଟରେ ଆମେ ବିଜୟୀ ହେବୁ ବୋଲି ଆଶାବାଦୀ ଅଛୁ।
ଦେଖନ୍ତୁ, ଆଜି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର କ୍ୟାଡରମାନଙ୍କୁ ନେଇକି ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜଗାଙ୍ଗପୁର ବ୍ଲକ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି, ଲାଠିକଟା ବ୍ଲକ, କୁତରା ବ୍ଲକକୁ ନେଇକି କ୍ୟାଡରମାନଙ୍କ ଭିତରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆପଣମାନେ ଦେଖିଛନ୍ତି, ବହୁତ ଲୋକସଭା ପ୍ରାର୍ଥୀ ଏବଂ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ ଏବଂ ଅନିଲ ବରୁଆ ମହୋଦୟ ଉପସ୍ଥିତ ଥିଲେ। ମଙ୍ଗଳା କିଷାନ ମଧ୍ୟ ଉପସ୍ଥିତ ଥିଲେ। ଆଜି ବହୁ ସଂଖ୍ୟାରେ ବିଜେପି ଏବଂ କଂଗ୍ରେସ ଦଳରୁ ଅନେକ କର୍ମୀ ଦଳ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳକୁ ନବୀନ ବାବୁଙ୍କ ଲୋକପ୍ରିୟତାରେ ଅନୁପ୍ରାଣିତ ହୋଇକି ଆଜି ମଙ୍ଗଳା ବାବୁ ରାଜ୍ୟ ଉପସଭାପତିଙ୍କ ଉପସ୍ଥିତିରେ ଆଜି ବିଜୁ ଜନତା ଦଳ ଜଏନ୍ କରିଛନ୍ତି ଏବଂ ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନାରେ ସେମାନେ ଯେଉଁଭଳି ଭାବରେ ଗାଁରୁ ସହର ସମସ୍ତେ ଉପକୃତ ହେଉଛନ୍ତି, ସେଥିରେ ସେମାନେ ଖୁସି ଅନୁଭବ କରିଛନ୍ତି। ଏବଂ ଆଗାମୀ ଜେନେରାଲ ଇଲେକ୍ସନରେ ମେ 20 ତାରିଖ ଦିନ ହେବାକୁ ଥିବା ଲୋକସଭା ଏବଂ ବିଧାନସଭା ପାଇଁ ଯେଉଁ ଇଲେକ୍ସନ୍ ହେବ, ଏଥିରେ ବହୁ ଭୋଟରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ବିଜୟୀ ହେବେ। ଆଜି ଏ କର୍ମ ସମ୍ମିଳନୀରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।